ଅଙ୍କଲ କହୁଥିଲେ ଏଇଟା ନେବା ପାଇଁ। ଏସବୁ କ'ଣ 16 ବୟସୀ। ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଭାବି, ଜୟ ଶ୍ରୀରାମ ଟିକେ କହିଦିଅ।
ଜୟ ଶ୍ରୀରାମ।
ତ ଆଜିର ଦିନ ଆମ ପାଇଁ ବହୁତ ହି ସ୍ପେଶିଆଲ।
ଆମେ ଅପେକ୍ଷା କରିଥିଲୁ ଏଇ ଦିନଟା କେତେ ଶୀଘ୍ର ଆସିବ।
ନାଇଁ, ଆମ ପାଇଁ ଯେତିକି ସ୍ପେଶିଆଲ ନୁହଁ, ଆସୁ ପାଇଁ ଅଧିକ ସ୍ପେଶିଆଲ। ଆମ ପାଇଁ ଏଥିପାଇଁ ସ୍ପେଶିଆଲ କି ଆମ ଗ୍ରୁପ୍ର ଫାଷ୍ଟ ଯିଏ ଗୋଟେ ମେମ୍ବର, ଯିଏକି ନିଜ ଦମ୍ରେ ଗୋଟେ ଗାଡ଼ି ଡେଲିଭରି ନେଉଛି ଆଜି। ଗାଡ଼ି ମାନେ ବାଇକ୍ ନୁହଁ, କାର୍ କଥା ମୁଁ କହୁଛି। ଆଗକୁ ଗଲେ ତୁମମାନେ ଦେଖିବ କେଉଁ ମଡ଼େଲ୍ ନେଉଛି, କ'ଣ କରୁଛି। ତ ବହୁତ ଦିନ ଅପେକ୍ଷା ପରେ କଷ୍ଟ, ମାନେ ଏତେ କଷ୍ଟରେ ହେଇପାରୁନଥାଏ, ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ ଥାଏ, ମନ୍ଦିର ପୁରୀ ପରିକ୍ରମା ଯୋଗୁଁ ଆସିପାରୁନଥିଲା, କେଉଁଦିନ RTO office କାମ ହେଇପାରୁନଥିଲା। ଏମିତି ହେଇ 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 ଫାଇନାଲି ଆଜି ସେ ଡେଲିଭରି ନେଉଛି। ତ
ବହୁତ ଝଡ଼, ବହୁତ ଜଞ୍ଜାଳ ମାଧ୍ୟମରେ ଗତି କରିକି ଆଜି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଆମ ଭାଇଟା।
ପହଞ୍ଚିছে। ତ ଆମେମାନେ ବି ବହୁତ ଖୁସି, କାହିଁକିନା ଆମର ଆକ୍ଚୁଆଲି ଯେତେବେଳେ ଆମେ ସୁଟ୍ ଫୁଟ୍ କରୁଥିଲୁ, ଆମେ ବାଇକ୍ରେ ଯିବାକୁ ପଡ଼ୁଥିଲା, ଦୁଇ ତିନି ଜଣ, ଦୁଇ ତିନିଟା ବାଇକ୍ ଲାଗୁଥିଲା। ଏବେ ଆକ୍ଚୁଆଲି ଆମ ଟିମ୍କୁ ବି ଗୋଟେ ଗାଡ଼ି ମିଳିଯିବ, ଯେଉଁଟାକି ଆମକୁ ଟ୍ରାନ୍ସପୋର୍ଟେସନ୍ ଆମକୁ ସୁବିଧା ହେଇଯିବ। ଆମେ ସେଇଥିରେ ଗଲୁ, ଆମ କ୍ୟାମେରା ଫ୍ୟାମେରା ସେଇଥିରେ ଗଲା, ସୁଟ୍ ହେଇଗଲା, କେହି ଦେଖିବାର ନାହିଁ କ'ଣ ହେଉଛି କ'ଣ ନାହିଁ। ସେଫଲି ଗଲୁ, ସେଫଲି ଆସିବୁ, ବୁଲାବୁଲି ପାଇଁ ବି ଆମର ହେଇଗଲା। ଗୋଟେ ଗାଡ଼ି ଆକ୍ଚୁଆଲି କ'ଣ କଲୁ ନିଡ଼୍ ହେଉଥିଲା ଆମକୁ, ତ ଆମ ପାଖରେ ବର୍ତ୍ତମାନ ହେଇଯିବ। ତ ସେ ଖୁସିରେ ଆଜି ବହୁତ ସାରା ପ୍ଲାନ୍ ଅଛି। ସୋରୁମ୍ରେ ଗୋଟେ ଗ୍ରାଣ୍ଡ ଡେଲିଭରି ହେବ ଆଜି। ତ ଭିଡ଼ିଓକୁ ଦେଖୁଥାଅ ଆଗକୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବ। ବର୍ତ୍ତମାନ ଆମେ ବାପିର ମୋର ଗୋଟେ କାମରେ ଆସିଛୁ, ଯେଉଁଟାକି ଆସୁଅଛି ଘରେ। ତ ଆମେ ବର୍ତ୍ତମାନ ଆଇଛୁ ଏଇ ଫୁଲ ଦୋକାନକୁ ଫୁଲ ନେବା ପାଇଁ, ଯେଉଁଟାକି ଗୋଟେ ବଡ଼ ମାଳ ଲାଗିବ ଗାଡ଼ିର ବନେଟ୍ ଉପରେ। ଆଜି ଡିଜାଇନ ଦେଖ କେମିତି ଲାଗୁଛି, କାହିଁକିନା ଏବେ ତ ସେଇଟା ଟ୍ରେଣ୍ଡ ହେଇଗଲାଣି।
ଦେଖ, ଡିଜାଇନଟା ଦେଖ। ଏବେ ଭାଇ ତାର କହୁଛି, ମୋ ମାଇଣ୍ଡଟା କିନ୍ତୁ ପଡ଼ିଛି ସେଠି କେମିତି ସଜା ହେଇଥିବ, ମୁଁ ସେଟାକୁ ଦେଖୁଛି।
କେମିତି ସଜା ହେଇଛି। କେକ୍ ଫେକ୍ କଟା ହବ, ସେ ଗୋଟେ ଗ୍ରାଣ୍ଡ ଡେଲିଭରି ହବ।
ହବ ଗୋଟେ ଆଜି ଗୋଟେ ରୋଳା ହବ।
ରୋଳା ହବ। ରୋଳା ଗୋଟେ ହବ।
ଘୋ ଘା ଗୋଟେ ହବ ଆଜି।
ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ତ ସେମିତି ସପୋର୍ଟ କରିଥାଅ, ଆମେ ସମସ୍ତେ ଆଗକୁ ବଢ଼ିବୁ।
ଆହୁରି ଆଗକୁ ବଢିବୁ।
ତମମାନେ ବି ଆମ ସହିତ ଆଗକୁ ବଢ଼ିବ, ସେମିତି ଭଲ ପାଇବା ଦଉଥାଅ। ଆମେ ସବୁବେଳେ ତମ ସହିତ ଅଛୁ, ତମମାନେ ବି ଆମ ସହିତ ଟିକେ ରୁହ। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଆଉ ଲେଟ୍ କରିବାନି। ଏଇଠୁ ଫୁଲମାଳଟା କରି କରିକି ଛାନିଆ ହେଇକି ଘରକୁ ଯାଇ ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁଣି ସୋରୁମ୍ ଯିବାକୁ ପଡ଼ିବ।
ଆଉ late କରିବା ଲାଗିଲା ଆମକୁ ବି ପୁରା ଛାନିଆ ହେଲୁଣି।
ଇଏ ଗୋଟେ ବହୁତ ବଡ଼ କାମ। ତ ବାପି, ବାହାରିବା, ଫୁଲମାଳଟା ଅଧା ହେଇଗଲାଣି, ଜଲ୍ଦି ହେଇଯିବ, ବାହାରିବା।
ଜୟ ଶ୍ରୀରାମ।
ଚାଲ। ଏଇଠି କାମ ଚାଲିଛି ଫୁଲମାଳର। ବାପି, କ'ଣ କହିବ ଆଜିର ଏକ୍ସପିରିଏନ୍ସ?
ଫାଇନାଲ ଆମର ଆଜି ରଥ ପଳେଇ ଆସିଛି, ତା ପାଇଁ ସଜା ହେଉଛି ଆମର ରୂପାଲି ପାଖରେ। ଆସି ବହୁତ କଷ୍ଟରେ ପାଇଛୁ ଏଇ ଫୁଲ। ମୁଁ ମାନେ ଜାଣିପାରୁନି କେଉଁ ଫୁଲରେ ସଜାଡ଼ିବି।
ତଥାପି ଚାଲିଛି, ନାଲି ହଳଦିଆ ଫୁଲରେ କାମ ଚାଲିଛି।
ଏଇ ଫୁଲଟା ଦେଲେ ଭଲ ହେବ ମୁଁ ଭାବୁଛି।
ଦେଖିବା, ସେ ମଝିରେ ସେଟା ଦିଆହବ, ସେଇଟା ଦବା। ଭାଇ କହୁଥିଲେ ଗୋଲାପ ଦବା ପାଇଁ।
ଦେଲେ ମଝିରେ ଭଲ ଲାଗିବନି?
ହଁ, ସେ ଧଳାଟା ଭଲ ଲାଗିବ। ଭାଇ କହୁଥିଲେ ଗୋଲାପ ଦେବା ପାଇଁ, ମୁଁ ମନା କଲି। ମୁଁ କହିଲି ନାଇଁ, ସେ ଗୋଲାପ ଫୁଲ ମୁଁ କ'ଣ ପ୍ରପୋଜ କରୁଛି ନା ସାଇ ମନ୍ଦିର ଯାଉଛି?
ଗୋଲାପ ଦେଲେ ଭାଇ ଏ ଗାଡ଼ି ଆମର କାହିଁ ରଥ ଆଉ ଚାଲିବନି, ବହୁତ ନର୍ମାଲ ହେଇଯିବ।
ସେଇଥିପାଇଁ ମନା କଲି। ତ ଏବେ ଗୋଟେ ଭଲ ଡିଜାଇନ ଗୋଟେ ବନେଇବା। ଆସୁଅଛି ଘରେ, ତା ପାଇଁ ମୁଁ ଫୁଲମାଳଟା ନେଇକି ଯାଉଛି, ଗଲେ ଗାଡ଼ି ଡେଲିଭରି ହେବ। ତ ଆମେ ଲାଗି ପଡ଼ୁଛୁ।
ଭାରି ଖୁସି ପୁରା।
ମାନେ ପାଖାପାଖି ପାଖାପାଖି 15 ଦିନ ହେଲା ଆସିବୁ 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 ଆସିବୁ, ଆମେ ଏତେ ଆଜି ଫାଇନାଲି ନମ୍ବର ଆସିକି ଲାଗି ଯାଇଛି, ମୁଁ ଯେତିକି ଶୁଣିବାକୁ ପାଇଲିଣି।
ପିନ୍ଧିନି। ଖାଲି ଗଲେ ପିନ୍ଧିବ ବାହାରିବ। ଆମେ ଏଇ କଷ୍ଟ ଦୁଃଖରେ ଆମେ 300 ଟଙ୍କାର ଗୁପଚୁପ ଖାଉଛୁ, ଖାଲି କଷ୍ଟ ସହିବା।
କଷ୍ଟ ସହିବା ପାଇଁ।
ସେ ଗୁପଚୁପ ବାଲା ବି ମାଲାମାଲ। ସେ କହୁଛି ଦେଖିଦେଲେ ଖୁସି, ଭାଇ ଗାଡ଼ି ଆଇଲା।
ତମ ଗାଡ଼ି ନ ଆସୁ।
ସେ କହୁଛି ଗାଡ଼ି ନ ଆଣ, ମୋଠୁ ଡେଲି ଖାଅ। ଏବେ ଗଲେ ଆଗ ଫାଇନାଲ ଗାଡ଼ି ଆଣି ଯିବି ତାର।
ଗାଡ଼ି ଆଣିକି ତାହାରି ପାଖକୁ ଯିବୁ ଗୁପଚୁପ ଖାଇବାକୁ। ତ ତମମାନେ ଦେଖିଲ ତ କେମିତି ହେଇଛି ଫୁଲମାଳଟା, ଗୁନ୍ଥା ହେଇଛି। ତ ବର୍ତ୍ତମାନ ହେଇଗଲା ଫୁଲମାଳଟା। ଆମେ ବାହାରିଲୁ, ଆସୁ ଘରକୁ ଯିବୁ, ତାପରେ ସୋରୁମ୍ ଯିବୁ। ଜଲ୍ଦି ଜଲ୍ଦି ଯିବା, ସେଠି ଯାଇକି ଦେଖିବ ତମମାନେ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ପାଇଁ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିଯିବା, ଚାଲ।
ଆଖି ଆଗରେ ଖାଲି ଆମେ ଦେଖିଲେ ରଥ।
ଅଶେଷ ଅଶେଷ ଧନ୍ୟବାଦ କାନପୁର।
ନାଇଁ, ଗାଡ଼ି ଡେଲିଭରି ହବ ବୋଲି ଶାଢ଼ୀ। ତୁ କୋଉ ଖୁସିରେ କୁରକୁରେ ଖାଉଛୁ?
ଆକ୍ଚୁଆଲି ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ ତ ପୁରା ପାଟ ସାର୍ଟ ପିନ୍ଧିଲା, ତାକୁ ଧୋତି ଗୋଟେ ପିନ୍ଧେଇ ଦେଇ ହେଲାନି।
କାହାକୁ? ମୁଁ ସେୟା କହିଲି, କ'ଣ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି।
ଆରେ ଗୋଟେ ଧୋତି ପିନ୍ଧିକି ଥାନ୍ତା।
ମୋ ଲୁକ୍ଟା କିଛି ଏମିତି ଅଛି, ଉପରେ ତଳ ଦେଖିଦିଅ। ଆମେ ଆସିଗଲୁ ବର୍ତ୍ତମାନ ସୋରୁମ୍, ଫୁଲମାଳ ମୋ ହାତରେ, ଗାଡ଼ିଟା ଡେଲିଭରି ହବ। ବାପି, ଏକ୍ସାଇଟେଡ୍?
ଗାଡ଼ି ଫାଇନାଲ ପହଞ୍ଚିଗଲୁ ଅର୍ପଣ ରଥରେ। ଏଇଟା ଲୋକାର୍ପଣ ହେଇଛି, ଜାଗାଟା ଦେଖେଇ ଦେବି। ଲୋକାର୍ପଣ ହେଇଛି ଏରିଆଟା।
ଗାଡ଼ିଟା ବୋଧେ ଏଇଠି ଥୁଆ ହେଇଛି ନେକ୍ସା।
ତ ସାର୍ଙ୍କ ଗାଡ଼ି ଆଜି ଯାଉଛି ଫାଇନାଲି। ତ ସାର୍ ରହିଲେ ଏଇଠି। ଗାଡ଼ି ଉଠିଗଲାଣି ଉପରକୁ, ନମ୍ବର ଲାଗିଗଲାଣି, ଫୁଲମାଳଟା ଲାଗିବ, ବେଲୁନ ଟିକେ ଲାଗିବ। ଆଗ କେମିତି ବାହାରିବ? ଆଜି ଟିକେ କପଡ଼ାଟା ଭିଡ଼ା ହଉ, ତାପରେ ଦେଖ ଆଗକୁ କ'ଣ ହଉଛି ସବୁ। ବ୍ଲଗ୍ର ମାନ୍ୟତା ଯୋଉ ଯାହା ନା ପଶିଲା ପୁଣି କେମିତି ଜାଣିବ ଲୋକ ଅଛି ନା ତାର ପୁଣି ଗୋଟେ କିଛି ଇଏ ଅଛି ନା ନାଇଁ? ଆପଣ ମୋତେ ତ ପଚାରିଥିଲେ ଖୁସି ବୋଲି, ଆପଣ କୁହନ୍ତୁ ଖୁସି ନା ଖୁସି ନାହିଁ?
ମୁଁ ବହୁତ ଖୁସି ଅଛି। ମୋ ପୁଅ ଗାଡ଼ି ନେବ, ତମମାନେ ସବୁ ତାର ଫ୍ରେଣ୍ଡ, ଆଉ ତମମାନେ ଖୁସି ଅଛ ନାହିଁ ସେଇଟା ମୋତେ ଆନ୍ତରିକ କହ। ହେଲେ ମୁଁ ବହୁତ ଖୁସି ଅଛି।
ଆଣ୍ଟି, ସେପଟେ ଦେଇ ସାରିଲେଣି କଣ? ଏପଟେ ବା ଅଛି।
ଆଦି, ଖୁସି ନା ନାଇଁ ଗାଡ଼ି ହେଉଛି?
ପୁରା କିରି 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 କିରା।
କିରକିରା।
ଏ ଦି ଜଣ ଇଏ କ'ଣ କହିଲା, ମୁଁ ଏକ ନମ୍ବର ମାର୍କେଟ ଯାଇଥାନ୍ତି, ଗାଡ଼ି ଡେଲିଭରି ନେବାକୁ ଆସିନଥାନ୍ତି।
ଆଣ୍ଟି, କେମିତି ଲାଗୁଛି? ଏତେ ଦିନର ମେହନତ, ଏତେ ଦିନର ମେହନତ।
ସିଏ ମୁଁ କହୁଛି କ'ଣ ମାନେ ଗାଡ଼ି ନେବା ଇଏ କ'ଣ ଗେଟ, ମୁଁ କିଛି ବୁଝିପାରିଲି। ହଁ, ଲକ୍ଷ୍ମୀ।
ଏଟା ଜଣା ପଡୁନି ଗୋଟେ ବ୍ଲଗର ଗପୁଛନ୍ତି, ଏପଟେ ତମେ କୋଉ ହିସାବରେ ଗପୁଛ ଶୁଭୁନି ମତେ।
ଏପଟେ ବ୍ଲଗର ଗପୁଛନ୍ତି, ଦୟାକରି ତମେ ବ୍ଲଗ ବନ୍ଦ କରିଦିଅ।
ଶୁଭୁନାହିଁ କିଛି ମତେ। ସରି, ପଚାରୁଛି ଆଣ୍ଟି, କେତେ ଅଛନ୍ତି?
ବହୁତ ଖୁସି।
ବହୁତ ମାନେ କେତେ?
100ରୁ ଆହୁରି।
ଆହୁରି ନାଇଁ, 100 ନୁହଁ, 9999 ପ୍ଲସ୍ ଲଗେଇ ଚାଲିବ। ଟିକେ ମଟନ ଫଟନ ମତେ।
ହଁ, ଏଇ ଛୋଟ କଥା, ଛୋଟ କଥା, ମଟନ ତ ଆମ ଘରେ ଛୋଟ କଥା ସବୁ।
ମୁଁ ମଟନ ପ୍ରିୟ।
ହଁ, ଠିକ ଅଛି।
ମାଛ ଖାଇବିନି, ମାଛ ଭଳିଆ ହେଇଯାଉଛି। ମଟନ ଖାଇ ମଟନ ଖାଇ ଛେଳି ପିସ୍ ପାଇଁ ତମେ କା ଭଳିଆ ହବ?
ମଟନ ଖାଇବ ସେ। ହାଁ?
ତମେ କା ଭଳିଆ?
ମୁଁ ବାଘ ଭଳିଆ ବାଘ।
ଆଉ ତମେ କେତେ ଖୁସି?
ତମ ମାନଙ୍କ ଖୁସିଟା କୁହ ଆଗ, ମୋ ଖୁସି।
ମୁଁ ତ ପୁରା ବିଶ୍ୱାସ କରିବନି, ଆଜିକି ବର୍ଷେ ହେଲା ମୁଁ।
ସିଏ ପୁରା ଖୁସି ପଛ ସିଟ୍ରେ ବସିବ ବୋଲି।
ନାଇଁ, ପଛ ସିଟ୍।
ଆଉ କ'ଣ?
ଭାଇ, ସାନ ଭାଇ ତାର।
ଆଗ ସିଟ୍ ବୋଉ।
ଏ ବାପି, ଏଇ ଆଦିକୁ ଆମେ କୋଉଠି ପାଇଲ?
କୋଉଠି ପାଇଛ?
ଯାତ୍ରାରୁ।
ଆଉ କଣ ନିଶା ମହାରଣା?
ଇଏ କ'ଣ? ଟିକେ ଆମ ସହିତ ବୁଲାବୁଲି କର।
ଏଇ ପାଟି କରନି, ମୋ ଭାଇ ଫୋନ କଲାଣି।
ଏ ଭାଇ ଦେଖ, ମାନେ ଏଇ ବ୍ଲଗର ଲାଇଫ ଦେଖାଉଥିଲା ଇଏ।
ହ୍ୟାଲୋ ଆଜ୍ଞା ଭାଇ, ଏଇ ଆସିଛି ଆସୁର ସୋରୁମ୍ ଗାଡ଼ି ନେବା ପାଇଁ, ନୂଆ ଗାଡ଼ି।
ଦେଖୁନୁ, ମାନେ ଗୋଟେ ସୋରୁମ୍, ଏଇଟା ଗୋଟେ ସୋରୁମ୍।
ହଁ, ମୁଁ ଯାଇ ପହଞ୍ଚି।
ପୋଜ ଦେଖ।
ହଁ, ହଉ ହଉ।
ଏଠି ଅଛି ଗାଡ଼ିଟା, ଟିକେ ବସୁଛୁ।
ଇଏ ହଁ।
16 ବୟସୀ।
ଆଜି ଯାହା କୁହ ପବ୍ଲିକ, ମାନେ ବାପିର ଗେଟଅପ୍ଟା ମାନେ ପୁରା ସୁପର ଲାଗୁଛି, ସିରିୟସଲି।
ଆକ୍ଚୁଆଲି ଗାଡ଼ିଟା ଡେଲିଭରି ବାପି ରହୁଛି।
ଗେଟଅପ୍ଟା ଆସେନି ଗୋଟେ ଫେସ୍ରେ ଯୋଉ ଚାର୍ମ ଆସେ, ସେଇ ଖୁସିଟା ଲାଗୁଛି।
ସେ ଖୁସିଟା ଜଣା ପଡୁଛି ପୁରା।
ହଁ, ମୁଁ ଯାଇକି ତାହେଲେ ପହଞ୍ଚୁଛି ଆଉ। ହଁ।
ବାପ ହେଲା।
ମତେ 4 ଦିନ ହେଲାଣି କହୁଛନ୍ତି, ଯେତେବେଳେ ଯୁଗ ଥିବ ଗାଡ଼ି ଆସିବ, ସେତେବେଳେ ଗାଡ଼ି ଆସିବ, ଯେତେ ବାଡ଼େଇ ଛାଟି।
ମାନେ ମତେ କିନ୍ତୁ ଏଇ ସିନ୍ଟା ଦେଖିକି ଲାଗୁଛି
ମତେ ଘଣ୍ଟା ଭଳିଆ ଲାଗିବ ପହଞ୍ଚିବ। ଖାଲି ଏଇଠୁ ସରିଲା ପରେ ଘରକୁ ଯିବି, ଘରକୁ ଖାଲି ହେଲମେଟଟା ନେଇକି
ନାଇଁ ବାପି, ଆମେ ଯୋଉ ଏଇଠି ସବୁ ବଇଛେ, ଏବେ ସିନ୍ଟା ଲାଗୁଛି ଆମେ ପୂଜା ଘରକୁ ଯାଇକି ପୂଜାକୁ ଦେଖିବାକୁ ଆଇଛେ। ଶାଢ଼ୀ ପିନ୍ଧିକି ଆସି ବଇ ଦେଖୁନ। ମୁଁ ନେଇକି ଆସିବି।
ଭାଇ କହୁଛି କୋଉଠି ଅଛି?
ତୁ ଏମିତି କାହିଁ ବଇଛୁ ସୋରୁମ୍ ମଝିରେ?
ସୋରୁମ୍ ମାଲିକ।
ଆରେ ଆଜି କହ, ଆମେ ଯୋଉ ଏଇଠି ସବୁ ବଇଛେ ବର୍ତ୍ତମାନ, ଲାଗୁନି ପୂଜାକୁ ତା ଘରକୁ ଆମେ ଦେଖିବାକୁ ଆଇଛେ? ଆସିଗଲା, ଆସିଗଲା।
ଭାଇ, ଏତେ ଲେଟ୍ କଣ? ସିଟ୍ ନାହିଁ ବୋଲି ତଳେ ବସିବାକୁ ପଡ଼ିଲା।
ତ ଏଇଠି ରହିଗଲା ଆମର କଫି। ଅଙ୍କଲ କହୁଥିଲେ ଏଇଟା ନେବା ପାଇଁ।
କାହିଁ ଥାର କାହିଁ ନ ଆଣିବ ଭାଇ?
ମୋ ହିସାବରେ
ସୋରୁମକୁ ଆସିଛି, ଖରାପ କହିବା କଥା ନୁହଁ।
କିନ୍ତୁ ଥାର ଆକ୍ଚୁଆଲି ଆ ବଦଳରେ ଥାର ନେବା ବେଟର।
ଭାଇ, ଥାର ଥାର।
ଖୋଲା ଅଛି ନା? ଦେଖିଲୁ ଟିକେ, ଦେଖିଦେବା ଇଣ୍ଟେରିୟର।
ନାଇଁ ରେ ସାଙ୍ଗ, ସେ ବାଲା ଯୋଉ ଥାରରେ ଯୋଉ ଫିଲିଂଟା ସେ
ନା ଭାଇ, ମାନେ କ'ଣ କହିଲୁ, ରଗଡ଼ ଫିଲ୍, ରଗଡ଼ ଅଛି ମାନେ କହିବାକୁ ଗଲେ, କିନ୍ତୁ ମାନେ ସେ ମଜା ଲାଗିବନି।
ସେ ମଜା ଲାଗିବନି ରେ ଭାଇ।
ମାନେ ଥାରରେ ମୁଁ ବସିଛି, ସେ ଯୋଉ ଲାଗୁଥିଲା ଗୋଟେ ପାହାଡ଼ ଉପରେ ବସିଲା ଭଳିଆ, ଏଥିରେ ସେ ଫିଲ୍ଡ ଆସୁନି।
ଥାର ମଜା ଟ୍ରକ୍ ଗିୟର ଭଳିଆ।
ନର୍ମାଲ। ଏଇଟା ଲାଗୁଛି କ'ଣ କହିଲୁ, ଓମିନି ଭିତରେ ବସିଲେ ଯୋଉ ଫିଲ୍ଡ ଆସେ। ମୁଁ ଥରେ ବସିଥିଲି, ଓମିନି ଭିତରେ ଫିଲ୍ଡଟା ଆସୁଛି ନା, ଭିତରେ ବି ମୋତେ ଛୋଟ ଲାଗୁଛି ଭାଇ। ନା, ସେଇଭଳିଆ ଫିଲ୍ ଆସୁନି ସାଙ୍ଗ।
ନା ବା, ସେ ଉଚ୍ଚା ଲାଗିବ ଥାର।
ଉଚ୍ଚା ଲାଗେ, ସେଭଳିଆ feel
ଭଲ ଲାଗିବ। ଏଇଟା ଓମିନିର ଯୋଉ କହୁଛି, ଯୋଉ ଭ୍ୟାନ ଯୋଉ ନୁହଁ, ସେଇ ଭ୍ୟାନ ଯୋଉ।
ମାନେ ଦେଖ, ଗୋଟେ କାଚଟା ଦେଖିଲେ ମାନେ ଲାଗୁଛି ଛୋଟିଆ ଚାଖାଣ୍ଡା କାଚ, ମାନେ ଗୋଟେ ଫିଲ୍ ଆସୁନି ସେ ଦମଦାର।
ଗିଅରଟା କାଇଁ ମତେ ଯୋଉ ଜେସିବି ଗିଅର।
ହଁ, ଦେଖୁନ, ମାନେ ଏଇଟା କଣ? ଏଇଟା କଣ? ଏଇଠି ଗୋଟେ ମାନେ ଡ୍ୟାସବୋର୍ଡ, ମାନେ ଏଇଟା କଣ? ଛୋଟ।
ଜିମ୍ନି ଲଭର୍ସ ମାନେ ଯୋଉମାନେ ଅଛ, ମୁଁ ସିରିୟସଲି ମୋ ପର୍ସନାଲ ଓପିନିଅନ ଦଉଛି। ଦେଖ, ମୁଁ ତ ଜାଣିଛି ମୋ କଥା ତମେ କିଣିବନି କି ମୋ କଥାରେ ତମେ ଇଏ କରିବନି, କିନ୍ତୁ ଅନେଷ୍ଟଲି ମତେ ପସନ୍ଦ ନୁହଁ ଭାଇ। ମତେ ଭାଇ ଥାର ଭାଇ।
ଥାର, ତାପରେ ୟା ଦେଖ, ୟା
ଜିମ୍ନି ଦେଇଛି, ଚେଷ୍ଟା କରୁଛି ଥାର ଭଳିଆ କରିବା ପାଇଁ, କିନ୍ତୁ କରିପାରିନି।
କିନ୍ତୁ ବଜେଟ୍ ଦେଖିବାକୁ ଗଲେ ତ ଅଲମୋଷ୍ଟ ସେମ୍।
Almost କଣ ପାଇଁ?
କ'ଣ ପାଇଁ ସେଇଟା ନ ନେବ? ସେଇଟା ନେଲେ ତମକୁ ଦେଖ, ୟାର ଟାୟାର ହ୍ୱିଲ୍ ସାଇଜ୍ ବି ତାର ବଡ଼ ରହିବ, ଗ୍ରାଉଣ୍ଡ କ୍ଲିୟର ୟାଠୁ ଅଧିକ ବଡ଼ ଭଲ ରହିବ ତାର। ହଁ, ଏତିକି ତାର ୟାର ସିଟିଂ ପୋସ୍ଚର ଟିକେ ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ବସିବେ ଭଲସେ ବସିପାରିବେ, ସେଥିରେ ଟିକେ ବସିପାରିବେ। କିନ୍ତୁ ସେ ଗାଡ଼ି ଯେଉଁମାନେ ନିଅନ୍ତି, ସେଇଟା ଘରେ ଗୋଟେ ଗାଡ଼ି ଥିବ, ପ୍ରାଇମେରୀ ଗାଡ଼ି ଥିବ। ଏଇଟା ସେକେଣ୍ଡାରୀ ଗାଡ଼ି ହିସାବରେ ଥାରଟା ତମେ କେବେ ଫ୍ୟାମିଲି ୟୁଜ୍ ପାଇଁ ନେଇପାରିବନି। ସେଇଟା ହଁ, ସନ୍ଧ୍ୟାବେଳେ କେବେ ବୁଲାବୁଲି କଲ, ଅଫରୋଡ କଲ, ପିଓର ଅଫରୋଡ ପର୍ପସ୍ ପାଇଁ ହିଁ ସେ ଗାଡ଼ିଟା ନିଆଯାଏ। ତ ସେଇଟା ତମ ଉପରେ ଡିପେଣ୍ଡ କରେ, ତମକୁ କ'ଣ ପସନ୍ଦ, ତମ ପଇସା ତମେ କିଣିବ। ବଟ୍ ଆମ ଓପିନିଅନଟା ଆମେ ଦଉଛୁ।
ଆମେ ଓପିନିଅନଟା। ଆଉ ଏଇ ବହୁତ ଜଣ ବେଶୀ କମେଣ୍ଟ କରିଦେବେ, ଭାଇ ତମେ କ'ଣ ବେଶୀ ଆମ ପଇସା ଆମେ ନବୁ।
ବେଶୀ ଇଏ ଜାଣିଛ।
ଭାଇ ନିଅ ନା ଭାଇ, ମନା କରୁନୁ।
ତମ ପଇସା ତମେ ମନା, ଆମକୁ ପର୍ସନାଲି
ଆମ ପର୍ସନାଲ ଓପିନିଅନଟା ଦଉଛୁ ଆମେ କି ଆମକୁ ଜିମ୍ନି ଭଲ ଲାଗେ।
ଆମ ପର୍ସନାଲି ଗାଡ଼ି ଭାଇ ଆମର ପସନ୍ଦ ନୁହଁ।
ଆମେ ସେଇ ପଇସା ଖର୍ଚ୍ଚ କରି ଆଉ ଏକ୍ସଟ୍ରା ଟିକେ ଖର୍ଚ୍ଚ କଲେ ଥାରଟେ ଆଣିକିନା ବୁଲିବୁ, 4x4 ଭଲରେ ବୁଲିବୁ।
Obviously. ଯଦି କରିବୁ ଅଫରୋଡ କରିବୁ, ଯଦି ବୁଲେଇବୁ ଫ୍ୟାମିଲି ବୁଲେଇବୁ, ଦୁଇଟାକୁ ଏକାଳେ ଗୋଟେ ପର୍ପସ୍ କିଣିଲେ ଯଦି ତମ ପାଖରେ ସେତିକି ମନି ଅଛି, ତମେ
ଆଫୋର୍ଡ କରିପାରିବ, ତମେ କିଣ ଭାଇ।
ଯାହା ଉପରେ ଡିପେଣ୍ଡ କରେ। ସେମିତି କହୁନି ଯେ ଗାଡ଼ି ଖରାପ ତମେ କିଣନି ବୋଲି। ତମ ଉପରେ ଏଇ ହିସାବ ଭାଇ, ତମକୁ ଯୋଉଟା ଭଲ ଲାଗୁଛି ନା, ଦିଲ ସେ ଯୋଉଟା ହଉଛି ସେଇଟା କର।
ଯାହା ତମ ଦିଲ କହୁଛି ଭାଇ କର ଭାଇ, ନା କି ଆମ କଥା ତମେ କିଣିବ ନା। ସେଟା ନୁହଁ।
ସେଟା ଏଇଟା ରହିଲା ଗ୍ରାଣ୍ଡ ଭିଟାରା। ତ ଏଇଠି ରହିଗଲା ଗାଡ଼ି, ପୁରା କଳା କପଡ଼ାରେ ଘୋଡ଼ି ହେଇକି ଅଛି। ତ ଏବେ ଅନବକ୍ସିଂ ହବ ଭାଇର ଗାଡ଼ି, ଭାଇ କରିବ ଅନବକ୍ସିଂ। ଫିଲିଙ୍ଗସ୍ କ'ଣ?
ବହୁତ ହାପି, ବହୁତ ହାପି। ମାନେ ଏଇଟା ଟେକି ସାରିଲା ପରେ ଏବେ ଟେକିବି କେତେବେଳେ? ମତେ ଦେଇଦନା, ଟେକିଦେବି।
ନାଇଁ, ଦେଖା ବସିବା ଟିକେ, ତାଳି ଫାଳି ବାଜିବ। ଷଣ୍ଢ ଠିଆ ହେଇଛି ଦେଖୁନ, ପୁରା ଯେମିତି ଷଣ୍ଢ, ଷଣ୍ଢ ଠିଆ ହେଇଛି। ତ ଏଇଠି ରହିଲା କେକ୍ଟା, ଏଇଠି ରହିଲା ଗାଡ଼ି, ଏଇଠି ରହିଲେ ଓନର୍। କେକ୍ କାଟିବେ, ତାପରେ ଗାଡ଼ିଟା ବାହାର କରିବା।
ସାଙ୍ଗ, ଗୋଟେ କମି କମି କଣ ଲାଗୁଛି ତାର ଗୋଟେ?
ସେଇଟା ମୁଁ ସେ କହିଲେ ଆମେ ଦେଖିବାକୁ ଆଜି ଆସିଲେ ଆଉ ହେଇଗଲା, ଆଉ ହବ ଆଉ।
ତା ମୁହଁରୁ ଗୋଟେ କମି କମି ଲାଗୁଛି।
ହଁ, ମୁଁ ଜାଣି ସାରିଲିଣି କ'ଣ କହୁଛୁ, ହବ ଆଉ। ଉଠା ଉଠା ଝିଅ। Aunty, aunty.
ଭାଇ।
Congratulations.
Thank you ସାଙ୍ଗ, thank you, thank you.
ଏମିତି ଆଗକୁ ବଢ଼ି ଚାଲ ଲାଇଫ୍ରେ। ଏବେ ତ ଗୋଟେ ଗାଡ଼ି ନେଇଛ, ଆଗକୁ ଆମର ଲର୍ଡ଼ ବି ନେବାର ଅଛି।
ନିହାତି ନିହାତି।
ଲର୍ଡ଼।
ଲୋକଙ୍କର ଭଲ ପାଇବା ରହିଲେ, ତମମାନଙ୍କର ସପୋର୍ଟ ରହିଲେ ଆହୁରି ନବା, ବଡ଼ ବଡ଼ ନବା।
ବଡ଼ ବଡ଼। ସାଙ୍ଗ, ଯୋଉ ଏଇଟା ଗୋଟେ ଚାବିଟା ଦେଲେ କୋଉଠି ପୁରେଇବୁ ନେବୁ?
ଜାଣିନି ସେଟା କୋଉଠି ପଶିବ। ଚାବିଟା ଦେଇଦେଲେ ଯୋଉଠି ପଶିବ ପୁରେଇଦେବା।
ଆସିଗଲା, ଆସିଗଲା। ଏବେ ଗାଡ଼ି ମାନେ ଓହ୍ଲେଇ ଦେବେ ତଳକୁ, ଆମେ ଯିବା ପୂଜା କରିବା ପାଇଁ।
କରିବା ପାଇଁ ସେଇଟା ଆଉ ଗୋଟେ ବ୍ଲଗ।
ଆଉ ଗୋଟେ ବ୍ଲଗ ଦେଖିବା, ଏଇଟା ବହୁତ ଲମ୍ବା ହେଇଗଲାଣି।
ଆଉ ଭାଇ, thank you, thank you.
Congratulations.
Thank you, thank you.
Feel ହେଉଛି ମାନେ ମୁଁ ହେଭି ବ୍ଲଗରଟା, ଦିଦିଟା କ୍ୟାମେରା ବ୍ଲଗ କରୁଛି। ଏମିତିଆ ବ୍ଲଗର ଦୁନିଆରେ କୋଉଠି ପାଇବନି।
ଏସବୁ କ'ଣ?
ମୋ କଳି ତ ପଳେଇଲା ବୁଝିଲେ।
ହଁ, ରେଡ଼ି। କଲରଟା ମସ୍ତ ହେଇଲା ନାଇଁ?
କଲି ଜାଗା ବହୁତ ସାରା କଳି।
କିଛି ଗୋଟେ ଫିଲିଙ୍ଗସ୍।
କହୁନି, ମାନେ ମୁଁ ମାନେ କହିବା ହାଲତରେ ନାହିଁ ମୁଁ ସିରିୟସଲି। ମାନେ ଏତେ ଖୁସି, ମାନେ ମୁଁ କିଛି କହିପାରୁନି। ମାଳଟା କିନ୍ତୁ ଭଲ।
ଦେଖେଇ ଦେଉଛି ଗାଡ଼ି କେମିତି। ଏଇଟା ରହିଲା ଗାଡ଼ିର କିଛି ଇଣ୍ଟେରିୟର। ଏଇଟା ରହିଲା ତାର ଆନାଲଗ, ଏଇଟା ରହିଲା ଡ୍ୟାସବୋର୍ଡ ଗାଡ଼ିର କିଛି।
ଆଉ ବହୁତ ଗାଳି ଶୁଣିଥିଲି।
ତ କେମିତି ଲାଗିଲା ନିଶ୍ଚିନ୍ତ କହିବ। ଏଇଟା ରହିଲା ମାରୁତି ସୁଜୁକି ନେକ୍ସାର Fronx Delta Plus top model. So ଗାଡ଼ି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବ। ଆଉ କଲର୍ଟା କେମିତି ଲାଗୁଛି, କଲର୍ଟା ସେକ୍ସି ଲାଗୁଛି କି ନାହିଁ? ତ ଆମମାନେ ଏବେ ବାହାରି ଯିବୁ ଗାଡ଼ି ପୂଜା କରିବା ପାଇଁ। ଆଉ ଯଦି ପୂଜା ପାର୍ଟଟା ଏଥିରେ ଆଡ଼୍ କରିବି, ବ୍ଲଗ୍ଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆସୁକୁ ବହୁତ ସାରା କଂଗ୍ରାଚୁଲେସନ୍, ତମମାନେ ବି କମେଣ୍ଟରେ ତାକୁ କଂଗ୍ରାଚୁଲେସନ୍ କହିଦେବ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୂଜା ପାର୍ଟର ଆଉ ଗୋଟେ ବ୍ଲଗ୍ ଆସିବ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ତମେ ସବୁ ଖୁସିରେ ଥାଅ। Take care, bye bye. Like, comment, share, subscribe.
Dancing.